ମୁକାବିଲା ନେଇ ଭୁବନେଶ୍ୱର ଓ ଭଦ୍ରକ ସହରରେ 48 ଘଣ୍ଟିଆ ସଟ୍ଡାଉନ୍। ଆଜି ରାତି 8ଟାରୁ ରବିବାର ରାତି 8ଟା ଯାଏଁ କଟକଣା। ସଉଦା, କ୍ଷୀର, ମାଛ, ମାଂସ ଦୋକାନ ବନ୍ଦ। ଘର ବାହାରେ ବୁଲିଲେ ଉଠାଇ ନେବ ପୋଲିସ। ରାଜ୍ୟର ପ୍ରଥମ କରୋନା ଆକ୍ରାନ୍ତ ସୁସ୍ଥ। ରିପୋର୍ଟ ନେଗେଟିଭ ଆସିବା ପରେ କ୍ୟାପିଟାଲ ହସ୍ପିଟାଲରୁ ଡିସଚାର୍ଜ। ଏବେ ରାଜ୍ୟର 3 କରୋନା ଆକ୍ରାନ୍ତ ଚିକିତ୍ସାଧୀନ। ସେପଟେ ପଞ୍ଚମ କରୋନା ରୋଗୀ ଚିହ୍ନଟ ପରେ ପୁରା ସୂର୍ଯ୍ୟନଗର ଅଞ୍ଚଳ ସିଲ୍। କରୋନା ମୁକାବିଲା ପାଇଁ ଲୋକସେବା ଭବନରେ ମନ୍ତ୍ରିସ୍ତରୀୟ ବୈଠକ। ଆବଶ୍ୟକ ସାମଗ୍ରୀ କିଣିବା ପାଇଁ ମନ୍ତ୍ରିସ୍ତରୀୟ କମିଟିର ମଞ୍ଜୁରୀ। ବୁର୍ଲା ଆଇଜିଏଚ୍, ଏମକେସିଜି ଓ ରାୟଗଡ଼ାରେ ହୋଇପାରିବ କୋଭିଡ-19 ଟେଷ୍ଟିଂ। ଏବଂ ଦିନକୁ ଦିନ ଅସମ୍ଭାଳ ହେଉଛି ତାତି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ଆହୁରି ବଢ଼ିବ ତାପମାତ୍ରା। ଏପଟେ ଟ୍ରଫ୍ ଲାଇନ୍ ପ୍ରଭାବରେ 4 ଦିନ ଯାଏଁ ହୋଇପାରେ ଘଡ଼ଘଡ଼ି ସହ ବର୍ଷା।